ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଏ ତ ଅଦ୍ଭୁତ। ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ। ଏଠକୁ ଆସିବା ମାତ୍ର ନୁହଇ ଅକାରଣ। ସତରେ ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ ହେ, ଆହେ କାହିଁ? ଏ ତ ଅଦ୍ଭୁତ। ନା ନା, ଆଉ ବିଳମ୍ବ କରିବିନି। ଏ ପାଦ ସଞ୍ଚା ବାରି ଦୁର୍ଗମରଣ୍ୟକୁ ଯାଇ ଦେଖେ, ଆରେ କଣ ବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଏମାନେ ତ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏମାନେ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଆରେ ଆରେ, ଏ ଦୁଇ ଗୋଟି ପୁରୁଷ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ। ଏ ଦୁଇ ଜଣ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆଉ ଏ ସୁନ୍ଦରୀ କନ୍ୟାଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଏ ତ ଅତି ସୁନ୍ଦର ସୁଯୋଗ, ବିଳମ୍ବ କରିବିନି। ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କେବେ।
ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ ଆହି ସଙ୍ଗେ। ଏ ବଣ ରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଏ ବୀର।
ସୁନ୍ଦରୀ।
ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ ଏଥ ଘର। ଜାଣିଛ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ କି ତୁମ୍ଭ ଜନନୀ ସେ ଜନନୀ। ଏ ବୀର, ଆପଣଙ୍କ ପିତାମାତା, ଏ ନାରୀ କିଏ? ବୋଲେ ସଦାଶିବ ଏହୁ କାହାର ରମଣୀ ସେ ରମଣୀ। ହେ ଯୁବକ।
ହେ ସୁନ୍ଦରୀ।